ସୁଭଦ୍ରା ଟଙ୍କା ପାଇଁ ଆବେଦନ କରି ଅଯୋଗ୍ୟ ଘୋଷିତ ହୋଇଥିବା 60 ବର୍ଷରୁ ଉର୍ଦ୍ଧ୍ୱ ମହିଳା ପାଇବେ ଭତ୍ତା। ସେମାନଙ୍କୁ ଆଉ ଭତ୍ତା ପାଇଁ ଆବେଦନ କରିବାକୁ ପଡ଼ିବ ନାହିଁ, କାରଣ ସେମାନଙ୍କ ନାଁ ସିଧାସଳଖ ବିଭାଗ ଏସ୍ଏସ୍ଇପିଡିକୁ ପଠାଇ ଦିଆଯାଇଛି ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି। ସୁଭଦ୍ରା ଟଙ୍କା ପାଇଁ ଆବେଦନ କରି ଅଯୋଗ୍ୟ ଘୋଷିତ ହୋଇଥିବା 60 ବର୍ଷରୁ ଉର୍ଦ୍ଧ୍ୱ ମହିଳା ପାଇବେ ଭତ୍ତା। ସେମାନଙ୍କୁ ଆଉ ଭତ୍ତା ପାଇଁ ଆବେଦନ କରିବାକୁ ପଡ଼ିବନି, କାରଣ ସେମାନଙ୍କ ନାଁ ସିଧାସଳଖ ବିଭାଗ ଏସ୍ଏସ୍ଇପିଡିକୁ ପଠାଇ ଦିଆଯାଇଛି। ଏନେଇ ଖୋଦ୍ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି। ଆସନ୍ତା ଅଗଷ୍ଟ 9 ତାରିଖରେ ଆସିବ ସୁଭଦ୍ରାର ତୃତୀୟ କିସ୍ତି, ଅର୍ଥାତ୍ ଅଗଷ୍ଟ 9 ରାକ୍ଷୀ ପୂର୍ଣ୍ଣମୀ ଦିନ ସୁଭଦ୍ରାର ତୃତୀୟ କିସ୍ତି ଆସିବ। ଏହାପରେ ପୁଣି ଥରେ ଖୋଲିବ ସୁଭଦ୍ରା ପୋର୍ଟାଲ, ଅର୍ଥାତ୍ ଅଗଷ୍ଟ 9 ପରେ ପୁଣି ଥରେ ସୁଭଦ୍ରା ପୋର୍ଟାଲ ଖୋଲିବ। କ'ଣ କରିବେ ଏଇ ପୋର୍ଟାଲ ମାଧ୍ୟମରେ ଆପଣମାନେ ନା, ସୁଭଦ୍ରା ପୋର୍ଟାଲ ଖୋଲିବା ପରେ, ଅଗଷ୍ଟ 9 ପରେ ସୁଭଦ୍ରା ପୋର୍ଟାଲ ଖୋଲିବ। ପୋର୍ଟାଲ ଖୋଲିବା ପରେ ଆପଣମାନେ ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ସୁଭଦ୍ରା ଯୋଜନା ଆବେଦନ କରିପାରିବେ। ତେବେ ଯେଉଁମାନେ ଅଯୋଗ୍ୟ ବୋଲି ଘୋଷିତ ହେଇଥିଲେ ପୂର୍ବରୁ, ସେମାନେ ଏଇ ପୋର୍ଟାଲ ଖୋଲିବା ପରେ ସୁଭଦ୍ରା ଫର୍ମ ପକେଇ ପାରିବେ, ସୁଭଦ୍ରା ଯୋଜନା ପାଇଁ ଆପ୍ଲାଏ କରିପାରିବେ ଏଇ ପୋର୍ଟାଲରେ। ଏଥର 2 ଲକ୍ଷ ହିତାଧିକାରୀଙ୍କୁ ରିଜେକ୍ଟ କରାଯାଇଛି। ପ୍ରଥମ କିସ୍ତି ନେଲା ପରେ କିଏ IT return କରିଛି, କିଏ ଗାଡ଼ି କିଣି ଦେଇଛି ଏବଂ କାହାର 5 ଏକର ଜମି ଥିବା କାରଣରୁ ସେମାନଙ୍କୁ ବାଦ ଦିଆଯାଇଛି। ଅଗଷ୍ଟ 9 ପରେ ପୋର୍ଟାଲ ଖୋଲିବା ପରେ ପୁଣି ଥରେ ସର୍ଭେ ହେବ। 2 ଲକ୍ଷ ବାଦ ପଡ଼ିଥିବା ହିତାଧିକାରୀଙ୍କୁ ଯୋଡ଼ିବା ପାଇଁ ଆଉ ଥରେ ସର୍ଭେ ହେବ। 21 ବର୍ଷ ହୋଇଥିଲେ ଯୁବତୀ ମହିଳା ନୂଆ କରି ଆବେଦନ କରିପାରିବେ ସୁଭଦ୍ରା ଯୋଜନା। ଅଗଷ୍ଟ 9 ତାରିଖରେ ମିଳିବ ସୁଭଦ୍ରା ଯୋଜନା ଟଙ୍କାର ତୃତୀୟ କିସ୍ତି। ବାଦ ପଡ଼ିଥିବା 2 ଲକ୍ଷ ମହିଳାଙ୍କୁ ଯୋଡ଼ିବାକୁ ହେବ ସର୍ଭେ। ଏହା ସହ ଯୋଜନାର ଲାଭ ପାଇଁ ଆବେଦନ କରି ବାଦ ପଡ଼ିଥିବା 2 ଲକ୍ଷ ମହିଳାଙ୍କ ଆବେଦନ ଉପରେ ପୁଣି ସର୍ଭେ କରାଯାଇ ସେମାନଙ୍କ ମଧ୍ୟରୁ ଯୋଗ୍ୟ ହିତାଧିକାରୀଙ୍କୁ ଟଙ୍କା ପ୍ରଦାନ କରିବେ ସରକାର। ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଆସିଛି ଖୁସି ଖବର। ଯୋଜନାର ତୃତୀୟ କିସ୍ତି ଟଙ୍କା ଯୋଗ୍ୟ ହିତାଧିକାରୀଙ୍କ ଖାତାକୁ ଆସନ୍ତା ଅଗଷ୍ଟ 9 ତାରିଖରେ ଦିଆଯିବ, ଅର୍ଥାତ୍ ରାକ୍ଷୀ ପୂର୍ଣ୍ଣମୀ ଦିନ ସୁଭଦ୍ରାର ତୃତୀୟ କିସ୍ତି ମିଳିବ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଏହା ସହ ଯୋଜନାର ଲାଭ ପାଇଁ ଆବେଦନ କରି ବାଦ ପଡ଼ିଥିବା 2 ଲକ୍ଷ ମହିଳାଙ୍କ ଆବେଦନ ଉପରେ ପୁଣି ସର୍ଭେ କରାଯାଇ ସେମାନଙ୍କ ମଧ୍ୟରୁ ଯେଉଁମାନେ ଯୋଗ୍ୟ ବିବେଚିତ ହେବେ, ଯୋଗ୍ୟ ହିତାଧିକାରୀଙ୍କୁ ଟଙ୍କା ପ୍ରଦାନ କରିବେ ସରକାର। ତେବେ ସୂଚନା ଅନୁସାରେ ରାଜ୍ୟର ବିଜେପି ସରକାର ମହିଳାମାନଙ୍କର ଆର୍ଥିକ ବିକାଶ ପାଇଁ ସୁଭଦ୍ରା ଯୋଜନା ଲାଗୁ କରିଛନ୍ତି। ଏହି ଯୋଜନା ଅଧୀନରେ ଏବେ ରାଜ୍ୟର 1 କୋଟି ଅଧିକ ମହିଳା ପ୍ରତି 6 ମାସରେ 5000 ଟଙ୍କା ପାଉଛନ୍ତି, ଯାହା ରାଜ୍ୟର ମହିଳାମାନଙ୍କ ବିକାଶରେ ସହାୟକ ହେଉଥିବା ସରକାର କହୁଛନ୍ତି। ଅନ୍ୟପଟେ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି, ପୁଣି ଖୋଲିବ ସୁଭଦ୍ରା ପୋର୍ଟାଲ। କେବେ ଖୋଲିବ ସୁଭଦ୍ରା ପୋର୍ଟାଲ ନା, ଆସନ୍ତା ଅଗଷ୍ଟ 9 ତାରିଖ ପରେ ପୁଣି ଥରେ ସୁଭଦ୍ରା ପୋର୍ଟାଲ ଖୋଲିବ। ଏନେଇ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଯେଉଁମାନେ ବାଦ ପଡ଼ିଥିବା ହିତାଧିକାରୀଙ୍କୁ ଯୋଡ଼ିବା ପାଇଁ ଏହି ସର୍ଭେ କରାଯିବ। 21 ବର୍ଷ ହୋଇଥିବା ଯୁବତୀ ଏବଂ ମହିଳା ଆବେଦନ କରିପାରିବେ। ଅଗଷ୍ଟ 9 ତୃତୀୟ କିସ୍ତି ପରେ ସୁଭଦ୍ରା ପୋର୍ଟାଲ ଖୋଲିବ ବୋଲି ସୁଭଦ୍ରା ପୋର୍ଟାଲ ଖୋଲିବା ନେଇ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ଅଗଷ୍ଟ 9 ତାରିଖରେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ଆସିବ। ରାଜ୍ୟର କୋଟିଏରୁ ଅଧିକ ମହିଳାଙ୍କ ଖାତାକୁ ଆସିବ ଏହି ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା। ତେବେ ଦୁଇଟି କିସ୍ତିରେ ମୋଟ 10,000 ଟଙ୍କା ପାଇସାରିଛନ୍ତି 1 କୋଟିରୁ ଅଧିକ ହିତାଧିକାରୀ। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ଯେଭଳି ଭାବରେ ସୁଭଦ୍ରା ପହଞ୍ଚିବ, ସେ ନେଇ ଯୋଜନାକୁ କ୍ରିୟାଶୀଳ କରିବାକୁ ଲଗାତାର ଭାବେ ପ୍ରୟାସ କରିଛନ୍ତି ରାଜ୍ୟ ସରକାର। ତେବେ ବର୍ତ୍ତମାନ ସମୟର କିଛିଟା ବଡ଼ ଖବର ଯାହା ସାମ୍ନାକୁ ଆସୁଛି, କ'ଣ ସେ ବଡ଼ ଖବର ନା, ଯାହା କୁହାଯାଉଛି ଆସନ୍ତା 9 ତାରିଖ ଦିନ ସୁଭଦ୍ରାର ତୃତୀୟ କିସ୍ତି ଆସିବ, ଅର୍ଥାତ୍ ଆସନ୍ତା ଅଗଷ୍ଟ 9 ତାରିଖ ରାକ୍ଷୀ ପୂର୍ଣ୍ଣମୀ ଦିନ ଯେଉଁମାନେ ଯୋଗ୍ୟ, ସେମାନଙ୍କ ଯୋଗ୍ୟ ହିତାଧିକାରୀଙ୍କ ଖାତାକୁ ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା ଆସିବ ଏବଂ ଅଗଷ୍ଟ 9 ତାରିଖ ପରଠାରୁ ସୁଭଦ୍ରା ପୋର୍ଟାଲ ଖୋଲିବ, ଯାହା ମାଧ୍ୟମରେ କି ଆପଣମାନେ ସୁଭଦ୍ରା ଯୋଜନା ଆପ୍ଲାଏ କରିପାରିବେ। 21 ବର୍ଷ ଯେଉଁମାନଙ୍କର ଅତିକ୍ରମ କରିଥିବ ଯୁବତୀ ଏବଂ ମହିଳା, ସେମାନେ ସୁଭଦ୍ରା ପୋର୍ଟାଲକୁ ଯାଇ ସୁଭଦ୍ରା ଯୋଜନା ଆପ୍ଲାଏ କରିପାରିବେ। ଏବଂ ଆଉ ଗୋଟେ ଖୁସି ଖବର କ'ଣ ଆସୁଛି ନା, ଯେଉଁମାନେ ସୁଭଦ୍ରା ଟଙ୍କା ପାଇଁ ଆବେଦନ କରି ଅଯୋଗ୍ୟ ଘୋଷିତ ହୋଇଥିବା 60 ବର୍ଷରୁ ଉର୍ଦ୍ଧ୍ୱ ମହିଳା ପାଇବେ ଭତ୍ତା। ସେମାନଙ୍କୁ ଆଉ ଭତ୍ତା ପାଇଁ ଆବେଦନ କରିବାକୁ ପଡ଼ିବନି, କାରଣ ସେମାନଙ୍କ ନାଁ ସିଧାସଳଖ ବିଭାଗ ଏସ୍ଏସ୍ଇପିଡିକୁ ପଠାଇ ଦିଆଯାଇଛି ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।